Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 210.
ଆଜିକାଲି ମୁହଁଫୁଲା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ, ସହର, ଘର ବାହାର ସବୁଠି ଏହି ରୋଗୀମାନେ ଘୁରି ବୁଲୁଛନ୍ତି। ଏହି ରୋଗରେ ଆକ୍ରାନ୍ତ ହେଇଥିବା ରୋଗୀର ମୁହଁ ଉଷୁନା ହାଣ୍ଡି ପରି ବିରାଟ ହେଇଯାଏ। ମୁହଁରୁ ହସ ହଜିଯାଏ, ବେକ ଉପରକୁ ଟେକି ହେଇ ରହେ। ରୋଗୀ ସବୁବେଳେ ଫଁ ଫଁ ହୁଏ। ନିଜର ପ୍ରଶଂସା ଶୁଣିବାକୁ ବିକଳ ହବା, ସବୁ ଲୋକ ତା ଆଖିରେ ପୋକ ମାଛି ପରି ଛୋଟ ଦିଶିବା, ଆଖି ବଡ଼ ବଡ଼ ହେଇଯିବା, ଗାଲ ଫୁଲିଯିବା, ତଳେ ଥାଇ ବି ଆକାଶରେ ଉଡ଼ିବା ଭଳି ଅନୁଭବ ହେବା ଏହି ରୋଗର ଆଉ କିଛି ଲକ୍ଷଣ। ଅଯଥା ଅହଙ୍କାର, ଗର୍ବ ଓ ପ୍ରବଳ ଆତ୍ମବଡ଼ିମା ଭଳି ଜୀବାଣୁ ଦ୍ୱାରା ଏହି ରୋଗ ସଂକ୍ରମିତ ହୋଇଥାଏ। ଏହି ମୁହଁଫୁଲା ରୋଗୀଙ୍କ ପାଇଁ ସବୁଆଡ଼େ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ସୁସ୍ଥ ପରିବେଶ ବିଗିଡ଼ି ଯାଉଛି, ସୁନାର ସଂସାର ଉଜୁଡ଼ି ଯାଉଛି, ଭାଇ ସାଜୁଛି ଭଗାରୀ, ଘରେ ଘରେ ସୃଷ୍ଟି ହେଉଛି ମହାଭାରତ, ବହୁଛି ରକ୍ତର ନଦୀ। ଏହି ଲେଖାଟି କେହି ଜଣେ ବନ୍ଧୁ ଫେସବୁକରେ ପୋଷ୍ଟ କରିଥିବାର ମୁଁ କିଛି ସମୟ ପୂର୍ବରୁ ଦେଖିଲି। ଲେଖାଟି ମନକୁ ପାଇବାରୁ କାଳେ ଭୁଲିଯିବି, ଆଗ ଡାଏରୀରେ ଲେଖିଦେଲି। ଲେଖିଲା ବେଳେ ଭାବୁଥିଲି ସନାତନ ବାବୁ ଆଉ ତାଙ୍କ ମିସେସ୍ଙ୍କ କଥା। ଏଇ କେଇ ବର୍ଷ ଭିତରେ ସେମାନେ ଯେ ମୁହଁଫୁଲା ରୋଗୀ ହେଇଯିବେ ମୁଁ ଆଦୌ ଭାବିପାରୁନି। କାଲି ସେମାନଙ୍କ ସହ ଭେଟ ହେବା ପରେ ମୁଁ ଚିନ୍ତା କଲି, ମଣିଷର କୋଉଥିପାଇଁ ଏତେ ଗର୍ବ, ଏତେ ଅହଙ୍କାର, ଏତେ ଆତ୍ମବଡ଼ିମା? ହଁ, ମୋ ଯା କୁନିର ପିଉସୀ ଆମ ଘରେ ଆସି ରହିବା ଦିନରୁ ମୁଁ ଲକ୍ଷ୍ୟ କରୁଥିଲି କୁନିର ଚାଲି ଚଳନ ବ୍ୟବହାରରେ ଅନେକ ପରିବର୍ତ୍ତନ ଆସିଛି। ସକାଳ 6:30 ଭିତରେ ଉଠି ଯାଉଥିବା ମଣିଷ ଉଠୁଛି 7:30ରେ। ସକାଳର ନିତ୍ୟକର୍ମ ସାରିବାକୁ ତାକୁ ଲାଗିଯାଉଛି ପ୍ରାୟ ଘଣ୍ଟେ। ଦିଅଁ ଘରକୁ ଆସି ମୁଣ୍ଡିଆ କଣ ମାରିବ, ତା ରୁମ୍ରେ ଟିଭିଟା ଖୋଲି ବସିଯାଉଛି। ଶେଫାଳିକୁ ଡାକି କହୁଛି ଚା ଜଳଖିଆ ତା ପାଖକୁ ନେଇଯିବାକୁ। ବେଡ୍ ଉପରେ ବସି ସେତକ ଖାଇସାରିବା ପରେ ଶେଫାଳି ହାତରେ ପଠେଇ ଦଉଛି ଅଇଁଠା ବାସନ। ଅର୍ଡର ଦଉଛି ଶୀଘ୍ର ରୋଷେଇ ସରିଲେ ସେ ଖାଇକି ସ୍କୁଲ ଯିବ। ମତେ ରୋଷେଇରେ ସାହାଯ୍ୟ କରିବାକୁ କେବେ କେମିତି ଯଦି ବୋଉ ତାକୁ କହୁଛନ୍ତି, ସେ ନ ଶୁଣିଲା ପରିକା ଚାଲିଯାଉଛି। ରୋଷେଇ କରିବା ତ ଦୂରର କଥା, ନିଜ ଖାଇବା ନିଜେ ବି ବାଢୁନି। କେତେବେଳେ ଶେଫାଳିକୁ କହୁଛି, ନହେଲେ କେତେବେଳେ ଏମିତି ଆକ୍ଟିଂ କରୁଛି ଯେ ମୁଁ ବାଧ୍ୟ ହଉଛି ତା ପାଇଁ ବାଢି ଦେବାକୁ। ମୋର ବାଢି ଦେବାରେ କିଛି ଚିନ୍ତା ନାହିଁ, ହେଲେ ତୁ ସେଇ କଥା ମତେ ଖୋଲିକି କହିବୁନି? ହଁ, କହିବ କାହିଁକି? କହିଲେ ମୁଣ୍ଡ ତଳକୁ ହେଇଯିବନି? ପ୍ରେଷ୍ଟିଜ ଚାଲିଯିବନି? ଏଇ ସୋମବାର ବୋଧେ ଶେଫାଳି ତାକୁ କହିଲା, ବଡ ଭାଉଜ ତ ସପ୍ତାହ ଯାକ ଘରର ସବୁ କାମ କରୁଛନ୍ତି, ତମର ତ ରବିବାର ସ୍କୁଲ ଛୁଟି, ସେଇଦିନ ତୁମେ ରୋଷେଇବାସ କରୁନ ଭାଉଜ, ବଡ ଭାଉଜଙ୍କୁ ଟିକେ ରେଷ୍ଟ ଦଉନ। ଯେମିତି ଏତକ ଶେଫାଳି ତାକୁ କହିଛି, ତାର ଦେଖିବ କି ରାଗ କି ଗାଳି, ଯାହା ପାଟିକୁ ଆସିଲା ଶେଫାଳିକୁ କହିଦେଇଗଲା। ବୋଉ ପଚାରିବାରୁ କହିଲା, ବୋଉ, ଏ ମେଞ୍ଚଡ଼ ଟୋକି ଖଣ୍ଡକର ମୁହଁ ହେଇଗଲାଣି, ମତେ କହୁଛି ମୁଁ କାହିଁକି ଏତେ ଖାଉଛି। ହଁ, ସତେ ଯେମିତି ଇଏ ମତେ ପୋଷୁଛି। ମୁଁ ଅସଲ କଥାଟା ବୋଉଙ୍କୁ କହିବାରୁ ବୋଉ କହିଲେ,
କୁନି କଣ ଆଗରୁ ଏମିତି ଥିଲା କି? ଏସବୁ ହଉଛି କୁଶିକ୍ଷା। ତା ପିଇସି ଏ ଘରୁ ନଗଲା ଯାଏ ସେ ଏମିତି ଉତ୍ପାତ କରିବ।
କାଲି ସକାଳେ କେବଲ କନେକ୍ସନ ବାଲା ଟଙ୍କା ନେବାକୁ ଆସିଥିଲା। ମୁଁ ସେତେବେଳେ ଅଙ୍କିତର ସ୍କୁଲ ଡ୍ରେସଟା ଆଇରନ୍ କରୁଥିଲି। ବୋଉ ଆସି ମତେ କହିଲେ,
ଆଲୋ ଝିଅ, ଏ କେବୁଲ ବାଲା ଟଙ୍କା ନେବାକୁ ଆସିଛି, ବାପା ଘରେ ନାହାନ୍ତି, କୁଆଡେ ଯାଇଛନ୍ତି। ତୋ ପାଖରେ ଟଙ୍କା ଅଛି କି? ତାକୁ ଦେଇଦବୁ।
ମୁଁ କହିଲି, ବୋଉ, ମୋ ପାଖରେ ଯାହା ରେଜା ଟଙ୍କା ଥିଲା କାଲି ୟାଙ୍କୁ ଦେଇ ଦେଇଥିଲି। ଏବେ ଅଙ୍କିତକୁ ସ୍କୁଲ ଛାଡ଼ିବାକୁ ଗଲାବେଳେ ଏଟିଏମ୍ରୁ କାଢ଼ିବି। ଆପଣ ଗୋଟେ କାମ କରନ୍ତୁ, କୁନିକୁ କୁହନ୍ତୁ ସେ ଦେଇ ଦେଇଥିବ, ମୁଁ ଆଣିଲେ ତାକୁ ଦେଇଦେବି। ବୋଉଙ୍କୁ ଏହା କହିଦେଲି ସିନା, ହେଲେ ପୁଣି କହିଲି, ବୋଉ, ଆପଣ କୁହନ୍ତୁନି, ମୁଁ ଯାଉଛି କହିବି। ବୋଉଙ୍କୁ ଦିଅଁ ପୂଜିବାକୁ ପଠେଇ ଦେଇ ମୁଁ କୁନି ପାଖକୁ ଗଲି। ତାକୁ ସେଇ କଥା କହିଲି। ସେ କହିଲା, ନାନୀ, ମୋ ପାଖରେ ଟଙ୍କା କାହିଁ? ଯାହା ଟଙ୍କା ଥିଲା ମୋର ତ ଖର୍ଚ୍ଚ ହେଇଯାଇଛି। ଟାଉନ ବସରେ ଯିବା ଆସିବା ପାଇଁ ଯାହା 10-20 ଟଙ୍କା ପଡିଛି। ମୁଁ ତାକୁ ଆଉ କିଛି ନ କହି ଅମିତକୁ ଫୋନ କଲି। କହିଲି, ଏଇଠି ଶୁଣୁଛ, କେବଲ ବାଲା ଆସିଛନ୍ତି, ମୋ ପାଖରେ କିଛି ଟଙ୍କା ନାହିଁ, ତମେ ଶୀଘ୍ର ଏଟିଏମ୍ରୁ କିଛି ଟଙ୍କା ନେଇ ଆସିବ। ସେ ଯୋଗକୁ ଟଙ୍କା ଉଠେଇ ପରିବାପତ୍ର ଧରି ଗେଟ୍ ପାଖରେ ହେଇଥିଲେ। କେବଲ ବାଲାକୁ ସେ ଟଙ୍କା ଦେଲେ। ମୋ ଉପରେ ବିରକ୍ତ ହେଇ କହିଲେ,
ପାଖରୁ ସବୁ ଟଙ୍କା କେମିତି ସାରିଦଉଛ? ଭଲ ଅଛି ମନ୍ଦ ଅଛି, ସବୁବେଳେ ଅତି କମରେ 1000 2000 ଟଙ୍କା ଚେଞ୍ଜ ରଖିବା ଉଚିତ।
ମୁଁ କହିଲି, ମୁଁ କଣ ଟଙ୍କା ପାଖରେ ନ ରଖି ଘର ଶୂନ୍ୟ କରି ବସିଥାଏ କି? ତମେ ରେଜା ମାଗିବାରୁ ଯାହା ଥିଲା ସବୁ ଦେଇ ଦେଇଥିଲି। ଭାବିଥିଲି ଯାଇକି ଏଟିଏମ୍ରୁ ନେଇ ଆସିବି ବୋଲି। ଅମିତ ବେଡ୍ ଉପରେ ବସି ପଡି କହିଲେ,
ତମ ପାଖରେ ସିନା ଟଙ୍କା ନଥିଲା, କୁନି ପାଖରେ କଣ ଟଙ୍କା ନଥିଲା? ତାଠୁ ଆଣିପାରିଲାନି?
ମୁଁ ସବୁ କଥା ଅମିତକୁ କହିବା ପରେ ସେ ଆଉ କିଛି ନ କହି ଗୋଟେ ଶୁଖିଲା ହସଟେ ହସି ଦେଇ କହିଲେ,
ସମସ୍ତେ ସମସ୍ତଙ୍କ ପଇସାକୁ ଠିକ ଜଗିଛନ୍ତି, କେବଳ ଯାହା ଜଗି ପାରୁନେ ଆମେ।
କାଲି କୁନିର କଣ ଇଚ୍ଛା ହେଲା କେଜାଣି, ତା ସ୍କୁଲ ନ ଯାଇ ଛୁଟିରେ ରହିଲା। ଆଉ ତା ପିଇସି ପାଖରେ ବସି ଫୁସୁରୁ ଫାସର ହେଇ କଣ ଗୁଡେ ସବୁ ଗପି ଚାଲିଲା। ମୁଁ ଅଙ୍କିତକୁ ସ୍କୁଲରୁ ଆଣିବା ପାଇଁ ଡ୍ରଇଂ ରୁମ୍ରୁ ବାହାରିଛି, ଦେଖିଲି କୁନି ଗେଟ୍ ପାଖରେ ଫେରିବାଲାଠୁ ବେଡସିଟ୍ କିଣୁଛି। ମୁଁ ଗ୍ୟାରେଜ ପାଖକୁ ଯିବା ପୂର୍ବରୁ ସେ ଫେରିବାଲାଠୁ ବେଡସିଟ୍ କିଣି ସାରିଥିଲା ଆଉ ଟଙ୍କା ଦେଇ ବିଦା ବି କରିଦେଇଥିଲା। ମୁଁ କୁନିକୁ ଦେଖିଦେଇ କହିଲି, କଣ ବୋଧେ କିଣୁଥିଲୁ? କଣ ଶାଢୀ? କୁନି କହିଲା, ନାଇଁ ମୋ ନାନୀ, ଶାଢୀ କିଣିବାକୁ ମୋ ପାଖରେ ଏଇନେ ପଇସା କାଇଁ? ବେଡସିଟ୍ଟା ମୋର ରଙ୍ଗ ଛାଡି ଯାଇଥିଲା ତ ସେଇଥିପାଇଁ ଗୋଟେ ବେଡସିଟ୍ ରଖିଲି, ଦେଖିଲ ଭଲ ହେଇଛି। ସେ କିଣିଥିବା ନୂଆ ବେଡସିଟ୍ଟା ମତେ ଦେଖେଇଲା। ମୁଁ କହିଲି, ତୋ ପାଖରେ ଟଙ୍କା ନଥିଲା ବୋଲି ପରା ସକାଳେ କହୁଥିଲୁ, ବୋଧେ ଟଙ୍କା ପିଇସି ନାନୀଙ୍କ ଠାରୁ ଆଣିଲୁ? କୁନି ଘାବରେଇ ଯାଇ କହିଲା, ହଁ, ମୋ ପାଖରେ ଟଙ୍କା ନଥିଲା ନାନୀ, ପିଇସି ନାନୀଙ୍କ ଠାରୁ ଧାର ଆଣିଛି। କୁନିର କଥାବାର୍ତ୍ତାରୁ ମୁଁ ସିଓର ହେଇଗଲି ଯେ ସେ ମତେ ମିଛ କହୁଛି, କେବେ ହେଲେ ଟଙ୍କା ତା ପିଉସୀ ନାନୀଙ୍କ ଠାରୁ ଆଣିନି। ମୁଁ କହିଲି, କୁନି, ପିଉସୀ ନାନୀ ଆମର ବନ୍ଧୁ, ପୁଣି ଆମ ଘରର ଗେଷ୍ଟ। ତାଙ୍କ ପାଖରୁ ଟଙ୍କା ଧାର ଆଣିବାଟା କଣ ଠିକ କଥା? ତୁ ବେଡସିଟ୍ ଆଜି ନ କିଣି ଆଉ କେବେ କିଣି ପାରିଥାନ୍ତୁ, କିମ୍ବା ଅସିତକୁ ଫୋନ କରି ଜଣେଇ ଦେଇଥିଲେ ସେ କାଲକାଟାରୁ ଆସିଲା ବେଳକୁ ଭଲ ବେଡସିଟ୍ ଆଣିପାରିଥାନ୍ତେ। ଏତକ କହିଦେଇ ମୁଁ ଗାଡ଼ି କାଢ଼ିଲି। କଣ ଇଚ୍ଛା ହେଲା କେଜାଣି, ହଠାତ୍ ପଛକୁ ବୁଲି ଚାହିଁଦେଲି। ଦେଖିଲି କୁନି ମତେ ଚାହିଁ ମୁହଁ ମୋଡ଼ି ଦେଇ ଗାରୁ ଗାରୁ ହେଇ କଣ ଗୋଟେ କହିଯାଉଛି। ମୁଁ ଆଉ ତାକୁ କିଛି ନ କହି ଗାଡ଼ି ଷ୍ଟାର୍ଟ କଲି। କୁନିର ଏପରି ବ୍ୟବହାର ମତେ ଭାରି କଷ୍ଟ ଦେଲା। ଅଙ୍କିତକୁ ସ୍କୁଲରୁ ଆଣି ଖୁଆଇ ଦେଇ ତାକୁ ଶୁଆଇ ପକେଇଲି। ମତେ ଶୋଇବାକୁ ଆଉ ଇଚ୍ଛା ହେଲାନି। ଅଯଥାରେ ବେଡ୍ ଉପରେ ନ ପଡ଼ି ଡ୍ରଇଂ ରୁମ୍କୁ ଗଲି ପେପର ପଢ଼ିବାକୁ। ପେପର ଉପରେ ଟିକେ ଆଖି ବୁଲେଇ ଆଣୁଛି, ଶେଫାଳି ଆସି ଆସ୍ତେ କରି ମତେ କହିଲା, ଭାଉଜ, ତମେ ଡ୍ରଇଂ ରୁମ୍ରେ ପେପର ପଢୁଛ, ତେଣେ ଅନ୍ୱେଷା ନାନୀଙ୍କ ରୁମ୍ରେ ମିଟିଂ ବସିଛି। ସାନ ଭାଉଜଙ୍କୁ ତାଙ୍କ ପିଇସି ନାନୀ କୁମନ୍ତ୍ରଣା ଦଉଛନ୍ତି, କହୁଛନ୍ତି ତୁ କାଇଁ ତୋ ବଡ଼ ଯାକୁ ଏତେ ଖାତିର କରୁଛୁ ବା? ସେ ତମଠୁ କୋଉଥିରେ ଅଧିକ କି? ହେଇ ହେଇକି ବୟସରେ, ନହେଲେ ଆଉ କୋଉଥିରେ? ତୋ ଦେଢ଼ଶୁର ଯେମିତି ବ୍ୟାଙ୍କ ଚାକିରି କରିଛି, ତୋ ଜୋଇଁ ବି ସେମିତି ବ୍ୟାଙ୍କରେ ବଡ଼ ବାବୁ ହେଇଛନ୍ତି। ତା ଛଡା ତୁ ବି ସରକାରୀ ଚାକିରି କରିଛୁ, ମାସ ଶେଷକୁ 15 କି 20 ହଜାର ପାଉଥିବୁ। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରୋଜଗାରିଆ ହେଇ କାଇଁ ତୁ କାହାକୁ ଡରୁଛୁ ବା? ମୁଁ ତ ତୋ ଜାଗାରେ ଥିଲେ ସମସ୍ତଙ୍କୁ କୁକୁର କରି ରଖିଥାନ୍ତି, ଚାକର ପରି ଖଟଉଥାନ୍ତି। ମୁଁ ଶେଫାଳିକୁ ଆଉ ଅଧିକ କହିବାକୁ ନ ଦେଇ ରାଗିଯାଇ କହିଲି, ଶେଫାଳି, ପୁଣି ଅନ୍ୟ ନାଁରେ ଚୁଗଲି କରିବା ଆରମ୍ଭ କରିଦେଲୁ? ତତେ ଭଲରେ କହିଲେ ହବନି ଦେଖୁଛି, ତୋ ପାଇଁ ଦରକାର ପନିଶମେଣ୍ଟ। ମୋ କଥା ଶୁଣି ଶେଫାଳି ଆଖି ଛଳଛଳ କରି କହିଲା,
ତମେ ମତେ ଗାଳି ଦିଅ କି ମାର, ମୋର ସେଥିପାଇଁ ମୋଟେ ଦୁଃଖ ନାହିଁ ଭାଉଜ। ହେଲେ ତମ ନାଁରେ କେହି କିଛି କହିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ମୁଁ ଏସବୁ କଥା ଶୁଣିକି ରହିପାରିଲିନି ବୋଲି ତ ଆସି ତମକୁ କହିଲି। ମୋ କଥା ଯଦି ତମର ବିଶ୍ୱାସ ହଉନି, ତାହେଲେ ତମେ ନିଜେ ଆସୁନ ଶୁଣିବ କଣ ସେମାନେ କଥାବାର୍ତ୍ତା ହଉଛନ୍ତି, କେମିତି ତମ ବିରୁଦ୍ଧରେ ଗପି ଚାଲିଛନ୍ତି।
ଶେଫାଳି କଥାରେ କେତେ ସତ କେତେ ମିଛ ଜାଣିବା ପାଇଁ ମୁଁ ତା ସାଙ୍ଗରେ ଅନ୍ୱେଷାଙ୍କ ରୁମ୍ ପାଖକୁ ଗଲି। ଭିତରୁ କବାଟ ଦିଆଯାଇଥିଲା, ହେଲେ ରୁମ୍ ଭିତରେ କଣ ସବୁ କଥାବାର୍ତ୍ତା ଚାଲିଥିଲା ବାହାରକୁ ସବୁ ଶୁଣାଯାଉଥିଲା। କୁନିର ପିଉସୀ କହୁଥିଲେ,
ତୁ ଆଉ ତୋ ଜୋଇଁ ମିଶି ତୋ ଦେଢଶୁରର ରୋଜଗାରଠୁ ଅଧିକ ରୋଜଗାର କରୁଛ, କାହିଁ ସେଗୁଡାଙ୍କୁ ଖାତିର କରୁଛ ବା? ତୁ ବି ଗୋଟେ ବଡ ବୋକି। ଆଲୋ, ବଡ ରୁମଟା ତୋ ଯାକୁ ଦେଇ ତୁ ରହୁଛୁ ଗୋଟେ ଛୋଟ ରୁମରେ। ସେମାନଙ୍କୁ କହୁନ ସେମାନଙ୍କ ଫ୍ଲାଟକୁ ସେମାନେ ଚାଲିଯିବେ, କାହିଁକି ଏଠି ପଡିଛନ୍ତି, ତମକୁ ଚଳିବାରେ ହଇରାଣ କରୁଛନ୍ତି। ଶୁଣୁ, ତୁ ଗୋଟେ କାମ କର, ଆଜିଠାରୁ ଗ୍ରେଭ ହେଇକି ରହ, ଦେଖିବା କଣ ହଉଛି।
କୁନି ପିଉସୀଙ୍କ ମୁହଁରୁ ଏମିତି ସବୁ କଥା ମୁଁ ଶୁଣିବି ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେଠି ଆଉ ଗୋଟେ ମୁହୂର୍ତ୍ତ ନ ରହି ମୁଁ ଚାଲି ଆସିଲି ମୋ ରୁମକୁ। ମୁଣ୍ଡ ମୋର କିଛି ବି କାମ କଲାନି। ଚିନ୍ତା କରିପାରିଲିନି, ଜଣେ ମୋ ବୋଉ ବୟସର ବିଧବା ସ୍ତ୍ରୀ ଲୋକ, ଯିଏକି ଆମର ବନ୍ଧୁବାନ୍ଧବ, ସେ ପୁଣି ଆମ ଘରେ ରହି ଆମ ଘରକୁ ଭାଙ୍ଗିବାକୁ ବସିଛନ୍ତି। ଓହ, କି ଯୁଗ ହେଲା ଇଏ! ମଣିଷ ଦୁନିଆରେ କାହାକୁ ବିଶ୍ୱାସ କରିବ? ଏମିତି ଏଣୁ ତେଣୁ ଗୁଡ଼ାଏ ଚିନ୍ତା କରି କରି କେତେବେଳେ ଯେ ମୋ ଆଖିପତା ଲାଗିଗଲା ମୁଁ ଜାଣିପାରିଲିନି। ଅମିତ ଆସି ମତେ ଆଉ ଅଙ୍କିତକୁ ନ ଉଠେଇଥିଲେ ଆମେ ମା ପିଲା ସେମିତି ଶୋଇ ରହିଥାନ୍ତୁ। କାଲି ଅମିତ ଶୀଘ୍ର ବ୍ୟାଙ୍କରୁ ଆସିଯିବାରୁ ଅଙ୍କିତ ତାଙ୍କୁ ଦେଖିଦେଇ ଖୁବ୍ ଖୁସି ହେଇଗଲା। କହିଲା, ବାବା, ମୋର ମ୍ୟାଥ କପି ଆଉ ଇଂଲିଶ କପି ସରିଯାଇଛି, ଯିବା ଆଣିବା? ଆଣିଲେ ଆମର ହୋମୱାର୍କ ଦିଆହେଇଛି, ମୁଁ କରିବି। ଅମିତ ମତେ ମଜାରେ ମଜାରେ କହିଲେ,
ଆଉ ତୁମର କଣ ସବୁ ସରିଯାଇଛି କୁହ, ଆମ ସାଙ୍ଗରେ ଯାଇ ନେଇ ଆସିବୁ।
ମୁଁ ହସି ଦେଇ କହିଲି, ତମେ ନ କହିଥିଲେ ବି ମୁଁ କହିଥାନ୍ତି। ଗ୍ରସରୀ ପ୍ରାୟ ସରିଗଲାଣି। ଆଜି ଅଳ୍ପ କିଛି କିଛି ନେଇ ଆସିବା, ଦରମା ପାଇଲା ପରେ ଯାଇ ଅନ୍ୟ ସବୁ ଆଣିବା। ଅମିତ ତାଙ୍କ ପାଇଁ କଫି କପ୍ଟେ କରିବାକୁ କହିଦେଇ ଫ୍ରେଶ୍ ହେବାକୁ ବାଥରୁମକୁ ଚାଲିଗଲେ। ମୁଁ ସମସ୍ତଙ୍କ ପାଇଁ ଚା ଆଉ ଅମିତଙ୍କ ପାଇଁ କଫି କଲି। ଅମିତ କଫି ପିଇସାରିବା ପରେ ଆମେ ଗାଡ଼ି ନେଇ ଚାଲିଲୁ ମାର୍କେଟକୁ। ବହି ଦୋକାନରୁ ଆଗ ଅଙ୍କିତର ନୋଟବୁକ୍ସ କିଣି ସାରିବା ପରେ ଗଲୁ ଗ୍ରସରୀ ଦୋକାନକୁ। ଦୋକାନର ଓନରକୁ ଲିଷ୍ଟ ଧରେଇଦେବା ପରେ ସେ କହିଲେ ଟିକେ ଛାଡ଼ିକି ଆସିବାକୁ। ଆଉ ସେଠି କାହିଁ ଠିଆ ହବୁ, ଗଲୁ କିଛି ଟିଫିନ କରିବାକୁ ସାଉଥ ଇଣ୍ଡିଆନ ହୋଟେଲକୁ। ଆମେ ଯାଇ ହୋଟେଲରେ ଯେଉଁ ସିଟ୍ରେ ବସିଲୁ, ଆମ ସାମ୍ନାରେ ସନାତନ ବାବୁ ଆଉ ତାଙ୍କ ମିସେସ୍ ବସିଥିଲେ। ଯେମିତି ମୋ ଆଖି ସନାତନ ବାବୁଙ୍କ ମିସେସ୍ ଆଖି ସହିତ ମିଶିଛି, ମୁଁ ହସିଦେଇ ତାଙ୍କୁ ନମସ୍କାର ଜଣେଇଲି। ସେ ମୋ ନମସ୍କାରକୁ ଆଦୌ ରେସ୍ପଣ୍ଡ କଲେନି, ନ ଚିହ୍ନିଲା ପରି ମୁହଁ ମୋଡ଼ିଦେଲେ। ଆଉ ଆସ୍ତେ କରି ସନାତନ ବାବୁଙ୍କୁ ବୋଧେ ଆମ ବିଷୟରେ କହିଲେ। ସନାତନ ବାବୁ ମୋ ଆଡ଼େ ଚାହିଁବାରୁ ମୁଁ ତାଙ୍କୁ ମଧ୍ୟ ହସିଦେଇ ନମସ୍କାରଟିଏ ଜଣେଇଲି। ଆଶ୍ଚର୍ଯ୍ୟର କଥା, ସେ ବି ତାଙ୍କ ମିସେସ୍ଙ୍କ ପରି ଆଚରଣ କଲେ। ଅତି ଗମ୍ଭୀର ହେଇଯାଇ ନାକ ଆଉ ନିଶ ଫୁଲେଇ ଦେଲେ। ପୋହଳା ଏଣ୍ଡୁଅ ପରି ଥରେ ମୁଣ୍ଡ ଟୁଙ୍ଗାରି ଦେଇ ମୁହଁ ମୋଡ଼ିଦେଲେ। ମୁଁ ଏକଥା ଅମିତକୁ କହିବାରୁ ଅମିତ କହିଲେ,
ସନାତନ ବାବୁ ଆଉ କଣ ପୂର୍ବର ବ୍ୟାଙ୍କ କ୍ଲର୍କ ସନାତନ ବାବୁ ହେଇ ଅଛନ୍ତି କି? ଏବେ ସେ IAS ଅଫିସରଙ୍କ ବାପା। ତେଣୁ ସେ କାହିଁକି ତମ ଆମକୁ ଖାତିର କରିବେ?
ମୁଁ କହିଲି, ପୁଅ ତାଙ୍କର ଆଜି IAS ପାଇଲା ବୋଲି କଣ ସେ ପୂର୍ବ କଥା ସବୁ ଭୁଲିଗଲେ? ଭୁଲିଗଲେ ତମ ସହିତ ତାଙ୍କର ସମ୍ପର୍କ? ଅସୁବିଧାରେ ପଡ଼ିଥିଲା ବେଳେ କେତେଥର ଆମ ଘରକୁ ଆସି ଟଙ୍କା ନେବା ପାଇଁ ରିକ୍ୱେଷ୍ଟ କରିନାହାନ୍ତି? ଆମର ସାହାଯ୍ୟ ସହାନୁଭୂତି ସବୁକୁ ପାଶୋରି ଦେଲେ। ଅମିତ କହିଲେ,
ସମୟ ପରା ସେଇଆ ହେଇଯାଇଛି। ଆଜିକାଲି ଲୋକଙ୍କ ପାଖରେ ଟଙ୍କା, କ୍ଷମତା, ବଳ ହେଇଗଲେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି।
ମୁଁ କହିଲି, ଏଇ ଗର୍ବ ଅହଙ୍କାର କଣ ସବୁଦିନ ରହିବ? ତମର BMW ଥାଉ କି ଅଡି ଥାଉ, ମଶାଣିର ଜୁଇ ପାଖକୁ ଯିବାକୁ 6 ଖଣ୍ଡ ବାଉଁଶ ହିଁ ଦରକାର ହବ ନା? ତମର ଯେତେ ପରିଚୟ ଥାଉ, ଶ୍ମଶାନ ଘାଟରେ ତୁମ ପରିଚୟ କେବଳ ଶବ। ତମେ ଯେତେ କୋଟିପତି ହେଇଥାଅ, ତମ ଶବ ସତ୍କାର ପାଇଁ କେବଳ ଟିକେ ନିଆଁ ଦରକାର, ବାସ୍। ଅମିତ କହିଲେ,
ଛାଡ଼ ସେସବୁ, ଦୁନିଆକୁ ଯିଏ ଯେମିତି ବୁଝିଛି ତାକୁ ସେମିତି ବୁଝିବାକୁ ଦିଅ।
ସନାତନ ବାବୁ ଆଉ ତାଙ୍କ ସ୍ତ୍ରୀ ସେଠୁ ଚାଲିଗଲା ପରେ ଆମେ ଖାଇସାରି ଆଉ କିଛି ମାର୍କେଟିଂ କରି ଘରକୁ ଫେରିଲୁ। ସନାତନ ବାବୁଙ୍କ ବ୍ୟବହାର କାଲିଠାରୁ ମୋ ମନରେ ଘାଣ୍ଟି ହେଉଥିଲା। ଆଜି ଫେସବୁକରେ ପୋଷ୍ଟ ହେଇଥିବା ମୁହଁ ଫୁଲା ରୋଗୀ ଲେଖାଟି ପଢ଼ିବାରୁ ମୋ ମନ ତଳେ ଥିବା ସବୁ ଚିନ୍ତା, ସବୁ ବ୍ୟସ୍ତତା ଆପେ ଆପେ ମୋ ଡାଏରୀକୁ ଚାଲି ଆସିଲା। ଏବେ ମନଟା ମୋର ପୁରା ସ୍ଥିର। ଅଯଥାରେ ସେ ବିଷୟରେ ଆଉ ନ ଭାବି ଯାଉଛି ଟିକେ ଶାନ୍ତିରେ ଶୋଇଯିବି। ଆଜି ପାଇଁ ଲେଖା ଏତିକି ଥାଉ।
Radio Chocolate 104 FM.